ଦିବସ ଯେଉଁ ପାଳନ କରୁଛେ, ଇଏ ଆମ ପାଇଁ ନୂଆ ବର୍ଷ ନୁହଁ।
ତମେ ପ୍ରତିବର୍ଷ କାଟ?
ହଁ, ମାନେ 2 ବର୍ଷ ହେଲା।
କାଟି।
ଗୋଟେ ଦିନ ନିଶ୍ଚିତ ନବବର୍ଷ ଦିନ ଆମେ ମାଆଙ୍କ ପାଖରେ ହିଁ ଆମେ ଜୀବନଟା କାଟିବା।
କି ମନ୍ଦିରକୁ ଲୋକମାନେ କୋଉଠି ନ ଯାଇକି ମନ୍ଦିର ଆସନ୍ତୁ, ସେ ଜାଗାର।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଲିଙ୍ଗପଡ଼ାରେ ଆସି ପହଞ୍ଚିଯାଇଛୁ, ସୋର ଲିଙ୍ଗପଡ଼ା ଗ୍ରାମରେ। ଚାଲନ୍ତୁ ଦେଖିବା କେମିତି ଗ୍ରାମବାସୀମାନେ ନବବର୍ଷ ପାଳନ କରୁଛନ୍ତି, ମନ୍ଦିରରେ ପାଳନ କରୁଛନ୍ତି। ସବୁଠୁ ନିଆରା କଥା। ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ ମୁର୍ଜ କାଟୁଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତିକା ଗ୍ରାମର ଗ୍ରାମବାସୀମାନେ, ଭଉଣୀମାନେ, ଯୁବକମାନେ କେମିତିକା ମିଳିମିଶିକା ନବବର୍ଷ ପାଳନ କରୁଛନ୍ତି। ଚାଲନ୍ତୁ ଏନ୍ଜୟ କରିବା ଆଜି ନବବର୍ଷ ଲିଙ୍ଗପଡ଼ାରେ।
ଆମର ସଇଲା କହିଦେଲେ ବୋଲି ପଳଉଛୁ ନା ଆମେ।
ଦେଖନ୍ତୁ, ଜଣେ ଭଉଣୀ କେମିତିକା ଶିବ ପାର୍ବତୀଙ୍କ ଚିତ୍ର ଆଙ୍କିଛନ୍ତି ମୁର୍ଜରେ। ବହୁତ ସୁନ୍ଦର ଭାବେ ଆଙ୍କିଛନ୍ତି। ଦେଖନ୍ତୁ, ପୁରା ନ୍ୟାଚୁରାଲ ଆଙ୍କିଛନ୍ତି। ଦେଖିଲେ ଲାଗୁଛି ଶିବ ପାର୍ବତୀ ପୁରା ଜୀବନ୍ତ ଅବସ୍ଥାରେ ରହିଛନ୍ତି। ବହୁତ ସୁନ୍ଦର ଆଙ୍କିଛନ୍ତି। ଭଉଣୀକୁ ବହୁତ ବହୁତ ଧନ୍ୟବାଦ।
ହଉ, ଏ ଦିଦି, ଦିଦି କୁହନ୍ତୁ, ଏଇଟା କ'ଣ ପାଇଁ କଟା? ସବୁ ବର୍ଷ ହୁଏ?
ପ୍ରତିବର୍ଷ।
ହଁ, ଆପଣ କରନ୍ତି ସମସ୍ତେ?
ହଁ, ଆମେ ସବୁ।
ଗାଁ ଝିଅ ମିଶିକି। ଏ ଦିଦି ବି ବହୁତ ସୁନ୍ଦର କାଟୁଛନ୍ତି। ତାଙ୍କୁ ଡାକିବା ଆର୍ଟ କରିବା ପାଇଁ।
ଆଉ ଜଣେ ଆସନ୍ତି ଦିଦି, ସେ ଆସିଲେ ପଳେଇଲେ।
ପଳେଇଲେଣି। ଗାଁ ପିଲା?
ହଁ, ଗାଁ।
ହଁ, ଗାଁ ପିଲା। ହଁ, ବଢ଼ିଆ ସୁନ୍ଦର ବା।
ପିଙ୍କ କଲରଟା ରଖିଲୁ, କୁଣ୍ଡରେ ପଡ଼ିବ।
ଏ ଯୋଉ ମଙ୍ଗଳା ମନ୍ଦିର, ଯୋଉ ଠାକୁରଙ୍କ ନାଁ କ'ଣ?
ଏଟା ମଙ୍ଗଳା ମନ୍ଦିର, ସେଟା ସାରଳା ମନ୍ଦିର, ସେଟା ବସନ୍ତି।
ଓହୋ।
ସେଟା ହେଉଛି ମାନେ ବାବା ମା ରହିଲେ ଏଇଠି, ତାଙ୍କ ପ୍ରଭୁ ନାରାୟଣଙ୍କ ଚକ୍ର ରହିଲା।
ଏଇ ତ। ତମେ ପ୍ରତିବର୍ଷ କାଟ? କାଟି ଖୁସି ଲାଗେ ନା? ହଁ ନା, ବହୁତ ସୁନ୍ଦର ହେଇଛି ମଙ୍ଗଳା ମନ୍ଦିର ପାଖରେ। ହୁଁ, ମଙ୍ଗଳା ମନ୍ଦିର, ସେ ସାହାଡ଼ା ଶୁଣି ମନ୍ଦିର ନା, ସେ ବାସନ୍ତୀ ବସନ୍ତି। ହଁ। ଇଏ, ହଁ, ଏଇଟା ମଙ୍ଗଳା ମନ୍ଦିର ଆଉ ଏଇଟା ହେଉଛି ସାହାଡ଼ା ଶୁଣି। ହଁ।
ଗ୍ରାମବାସୀଙ୍କ ତରଫରୁ କେମିତି ପ୍ରସାଦ ବଣ୍ଟନ ଚାଲିଛି, ସମସ୍ତେ ପ୍ରସାଦ ବାଣ୍ଟୁଛନ୍ତି। ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଏଠି ଭଉଣୀମାନେ ମୁର୍ଜ ଆଙ୍କୁଛନ୍ତି।
ସାହାଡ଼ା ଶୁଣି ମଙ୍ଗଳା ମନ୍ଦିର।
ଟୀକା ପ୍ରସାଦ ନେଉଛନ୍ତି। ଗୌତମ ଭାଇ ପ୍ରସାଦ ଦେଉଛନ୍ତି ଟୀକାଙ୍କୁ। ଦେଖନ୍ତୁ କେତେ ଖୁସି ଲାଗୁଛି। ଲିଙ୍ଗପଡ଼ା ଗ୍ରାମରେ କେତେ ସୁନ୍ଦର ପରମ୍ପରା ରହିଛି।
ଭାଇ, ଯେଉଁ ନୂଆ ବର୍ଷରେ ଆପଣ ଏଠି କ'ଣ କ'ଣ ତାମାନେ ହୁଏ ପୂଜା?
ଆମର ଏଇଟା 6-7 ବର୍ଷ ହେଲାଣି। ପ୍ରତିବର୍ଷ ଏଇଟା କରିବାର ତାତ୍ପର୍ଯ୍ୟ ଏହା କି ନୂଆ ବର୍ଷରେ ଲୋକମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି, ଚାରିଆଡ଼େ ବୁଲାବୁଲି କରି ଯାଉଛନ୍ତି। ମାନେ ଆମେ ଏହା କରୁଛୁ କି ମନ୍ଦିରକୁ ଲୋକମାନେ କେଉଁଠି ନ ଯାଇକି ମନ୍ଦିର ଆସନ୍ତୁ, ସେ ଜାଗାର ମା ପାଖରେ ସମୟ ଦିଅନ୍ତୁ, ପୂଜା କରନ୍ତୁ। ଆମେ ସେଇ ଭାବନା ନେଇକି ଚାଲିଛୁ। ଆଉ ଆମେ କିଛି କରୁନୁ, ମା ଦ୍ୱାରା ସବୁ କିଛି ଚାଲିଛି।
କ'ଣ କ'ଣ ହୁଏ ଏଠି?
ପ୍ରତିବର୍ଷ ମାନେ ଯେମିତି ସଜାସଜି ହୁଏ, ମାର ବୃହତ୍ ଚଣ୍ଡୀ ପୂଜା ହୁଏ, ସମ୍ପୂର୍ଣ୍ଣ ଚଣ୍ଡୀପାଠ, ଆଉ କାନିକା ପ୍ରସାଦ ହୁଏ, ଭୋଗ ବଣ୍ଟା ହୁଏ। ଏଇଟା ହିଁ ମେନ୍ ଏମିତି ଥାଏ। ପୂଜା ହିଁ ଆମର ମେନ୍ ଲକ୍ଷ୍ୟ। ଯାହା ତାପରେ ଯାହା ଯେମିତି ହଉ, ପ୍ରଥମତଃ ମାନେ ଏମିତି କିଛି କଲେକ୍ସନ୍ ନଥାଏ ଫାଷ୍ଟରୁ, ଆମେ ଭାବିଥାଉ, କିନ୍ତୁ ଏତିକି ଭରସା ଥାଏ ହେଇଯିବ ନିଶ୍ଚିତ ଦିନେ ନା ଦିନେ। ମାନେ ଆମେ ଯେଉଁଟା ଭାବିଥାଉ, ମାନେ ପୂର୍ବରୁ ଭାବିକି ରହିଥାଉ ହବ ହିଁ ହବ। ଏଇଟା ଆମର ଯେଉଁ ଆରେଞ୍ଜମେଣ୍ଟ ଲାଷ୍ଟ 2 ଡେଜ୍ ଏଇ ଡିସେମ୍ବର 29, 30 ସେଇଟାର ମେନ୍ କଲେକ୍ସନ୍ ଆମେ କଲୁ ନିଜ ନିଜ ଭିତରେ। ଏମିତି ନୁହେଁ କି ମାନେ ଆମେ 7-8 ଜଣ ଯେଉଁ ପିଲା ମିଶିକି କଲୁ। ଆଉ ତାପରେ ଆମେ ଜାଣିନଥିଲୁ କେମିତି ହେବ। ମାନେ ଲେଟ୍ ଇଟ୍ ବି 30,000ର ଆରେଞ୍ଜମେଣ୍ଟ, ଆମ ପାଖରେ ଅଛି 10,000। କେଉଁଠି କ'ଣ ଆସେ ଆମେ ଜାଣିନୁ, କିନ୍ତୁ ସବୁ ବର୍ଷ ହେଇଯାଏ।
ହେଇଯାଏ।
ଏ ବର୍ଷ ବି ସେମିତି ହିଁ ହେଇଛି। ଯାହା ଦେଖୁଛନ୍ତି କେବଳ ମାର ଦୟା, ମାର ମହିମା ଏଠି ଅପାର। ଆଜ୍ଞା।
କୋଉ କୋଉ ମନ୍ଦିର ଅଛି ଏଠି?
ଏଠି ଆପଣ ଦେଖନ୍ତୁ, ସେଇ ଯେଉଁ ମନ୍ଦିର ଅଛି, ସିଏ ହେଲେ ବଡ଼ ଭଉଣୀ ମଙ୍ଗଳା, ଇଏ ହେଲେ ବସନ୍ତୀ, ଇଏ ମଝିଆ। ଯେଉଁଠି ସେପଟ ଯେଉଁ ମନ୍ଦିର ଅଛି, ସିଏ ହେଲେ ସାଡ଼ାଶୁଣୀ, ସିଏ ହେଲେ ସାନ ଭଉଣୀ।
ପ୍ରତିବର୍ଷ ଏମିତି ପାଳନ?
ଆଜ୍ଞା?
ପ୍ରତିବର୍ଷ ପାଳନ ହୁଏ?
ପ୍ରତିବର୍ଷ ଆମେ 6-7 ବର୍ଷ ହବ।
Continue।
1 ତାରିଖରୁ, ମାନେ ଜାନୁଆରୀ 1କୁ ଆମେ ଆଗରୁ ଆମେ ନିଜେ ବି ପଳଉଥିଲୁ କୁଆଡ଼େ। ଆମର କିଏ କେଉଁଠି କାମରେ ଅଛି, କିଏ ଦୋକାନରେ ଅଛି, କିଏ କେଉଁ ଜବ୍ରେ ଅଛି, କ'ଣ ଅଛି, ସମସ୍ତଙ୍କୁ ଟାଇମ୍ ନଥାଏ। ନୂଆ ବର୍ଷ ହିଁ ଗୋଟେ ଛୁଟି ଯେଉଁଠି ଛୁଆମାନେ ସବୁ ମିଶି ପାରନ୍ତି। ତେଣୁ ସେଇ ଇଏରେ ଆମେ ଏଇଟା କଲୁ ଆଉ।
ଆପଣ ନାଁଟା ଭାଇ?
ମୋ ନାଁ ଗୌତମ ରଣା।
ଲିଙ୍ଗପଡ଼ା?
ଆଜ୍ଞା, ଆମର ସବୁ ତ ଏଇଠି ମାର ଛୁଆ ଏଇଠି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଭାବନା।
ଖାଲି ଛିଡ଼ା ଫଟୋ ଉଠେ ମଙ୍ଗୁଳି।
ଫଟୋ ଗୋଟେ।
ଏଇଠିକା, ଏଇଠିକା ମଙ୍ଗୁଳି, ଫଟୋଟା ଉଠେ। ଆରେ କଣ ବ୍ଲଗ କରା?
ଫଟୋ ଗୋଟେ, ଖାଲି ଫଟୋ ଗୋଟେ ଦେଇ ପଳେଇବେ। ଫଟୋ ଗୋଟେ ଖାଲି ଥାଉ। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସିଥିଲି ଲିଙ୍ଗପଡ଼ା। ଲିଙ୍ଗପଡ଼ାରେ ଆଜି ଯିବା ସମୟରେ ରାସ୍ତାରେ ଦେଖିବା ପାଇଁ ପାଇଲି, ଏଠି ବହୁତ ସଜାଣି ହେଇଛି। ଆଉ ମନ୍ଦିର, ତିନିଟା ମନ୍ଦିର ଦେଖିବା ପାଇଁ ପାଇଲି, ବହୁତ ଭଲ ଲାଗିଲା। ମୁଁ ଅଟକି ଗଲି ଆଉ ମୁଁ ଆସିକି କିଛି ଭିଜୁଆଲ୍ ନେଲି। ଆଉ ପିଲାମାନେ ଏଠି, ମାନେ ଗାଁ ପିଲାମାନେ ସବୁ ମିଳିମିଶିକି ମାଆଙ୍କୁ ପୂଜା କରୁଛନ୍ତି ଆଉ ପ୍ରସାଦ ବି ବଣ୍ଟନ କରୁଛନ୍ତି। ଆଉ ସେମାନେ ପଚାରିଲେ କାହିଁକି କରୁଛନ୍ତି ନା, ନୂଆ ବର୍ଷ ଆମେ ପାଳନ କରୁଛୁ, ମାଆଙ୍କ ପାଖରେ ହିଁ ପୂଜା କରୁଛୁ। ଆଉ ଆମେ କୌଣସି ଜାଗାରେ ଆମେ ବୁଲୁନୁ, କୌଣସି ଏନ୍ଜୟ କରୁନୁ। ମାଆଙ୍କ ପାଖରେ ଶାନ୍ତି ମିଳିବ, ମାଆଙ୍କୁ ମନ କଥା ଆମେ ଜଣାଇବା। ସେଇ ମା ଯିଏକି ଏଇ ଆମ ପୃଥିବୀର ମା, ଯିଏକି ପୁରା ସୃଷ୍ଟିକର୍ତ୍ତା ଯିଏ ମା, ସେଇ ମାଆକୁ ଯଦି ଆମେ ମନ କଥା ଜଣାଇବା, ନିଶ୍ଚିତ ମା ଆମ କଥା ଶୁଣିବେ। ଆମେ କୌଣସି ଭୁଲ କାମ କରିବାନି, କୌଣସି ଆମେ କ୍ଷତିକାରୀ କରିବାନି, କୌଣସି ହିଂସା କାମ କରିବାନି, କୌଣସି ଫିଷ୍ଟ କରିକି ଆମେ ଭୁଲ କାମ ଆମେ କିଛି କରିବା ନାହିଁ। ଆଉ ବହୁତ ବଢ଼ିଆ ବଢ଼ିଆ ଲାଗିଲା ମୋତେ। ଏଇଭଳିକା ପ୍ରତ୍ୟେକ ଗାଁର ଯୁବପିଢ଼ିମାନେ ଯଦି ଭଲ ଭାବନା ନେଇକି ଆଗକୁ ଯିବେ, ନିଶ୍ଚିତ ଆମ ରାଜ୍ୟ, ଆମ ଦେଶ ନିଶ୍ଚିତ ପରିବର୍ତ୍ତନ ହେବ। ଆଉ ଏଇଭଳିଆ ଏଇ ଯେଉଁ ଗାଁର ପରମ୍ପରା ରହିଛି, ଆଗକୁ ଏଇଭଳିଆ ପରମ୍ପରା ବଜାୟ ରହୁ। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ମିଳିମିଶିକି ଆମେ ଚାଲନ୍ତୁ ନବବର୍ଷ ପାଳନ କରିବା। ଏଇଭଳିଆ ସଦ୍ଭାବନା, ସତ୍ ଚିନ୍ତା ନେଇକି ଯଦି ଆମେ ପାଳନ କରିବା, ନିଶ୍ଚିତ ଆମ ଦେଶ ଆଗେଇବ, ଯୁବପିଢ଼ି ମଧ୍ୟ ଆଗେଇବେ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ସପୋର୍ଟ କରନ୍ତୁ। ଏ ଗୌତମ ଭାଇ ମିଶିଲେ ତାଙ୍କ ସହିତ, ବହୁତ ଖୁସି ଲାଗିଲା। ପ୍ରସାଦ ବାଣ୍ଟୁଛନ୍ତି, ବହୁତ ଅନେକ ଭକ୍ତମାନେ ଆସିକି ଖାଇକି ଯାଉଛନ୍ତି। ରାସ୍ତାରେ ଯିଏ ବି ଯାଉଛି ଡାକିକି ଦେଉଛନ୍ତି, ଆସନ୍ତୁ ଖାଇକି ଯାଆନ୍ତୁ ମାଆଙ୍କ ପ୍ରସାଦ। ଆଉ ବଢ଼ିଆ ଲାଗିଲା। ଆଉ ଗାଁର ଯେଉଁ ଭଉଣୀମାନେ, ସେମାନେ ଚିତ୍ର ଆଙ୍କୁଛନ୍ତି, ମାନେ ମୁଁ ଭାବୁଛି ସେମାନେ ଆର୍ଟ ବୋଧେ ଶିଖିଛନ୍ତି। କହିଲେ ଆମେ ଆର୍ଟ ଶିଖିନୁ, ଆମେ ନିଜେ ନିଜେ କାଟୁଛୁ। ବହୁତ ସୁନ୍ଦର ଭାବେ ଆଙ୍କୁଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ, ଆଉ ଯୁବକମାନଙ୍କୁ ସପୋର୍ଟ କରନ୍ତୁ, ଏ ଗାଁର ଲୋକମାନଙ୍କୁ ସପୋର୍ଟ କରନ୍ତୁ। ଏମିତି ପ୍ରତିବର୍ଷ ଚାଲୁ। ଆମେ ମୌଜ ମଜଲିସ ନ କରିକି ମାଆଙ୍କ ପାଖରେ ହିଁ କାଟିବା, ବହୁତ ଶାନ୍ତି।
ବର୍ଷ ସାରା ତ ପଡ଼ିଛି।
ବର୍ଷ ସାରା ତ ଆମେ ମୌଜ ମଜଲିସ କରୁଛୁ, ଗୋଟେ ଦିନ ନିଶ୍ଚିତ ନବବର୍ଷ ଦିନ ଆମେ ମାଆଙ୍କ ପାଖରେ ହିଁ ଆମେ ଜୀବନଟା କାଟିବା। ବହୁତ ଶାନ୍ତି ମିଳିବ, ବହୁତ କିଛି ଶିକ୍ଷା ହିଁ ମିଳିବ।
ଆପଣ ଏବେ ଦେଖିପାରିବେ, ଆମର ମୁଖ୍ୟ ପୁରୋହିତ ଏବେ ଆସିଛନ୍ତି।
ଏଇଟା କିଏ ତିଆରି କରିଛି? ବଢ଼ିଆ କରିଛନ୍ତି। ହାର୍ଟଲି କହୁଛି, ବହୁତ ବଢ଼ିଆ ହେଇଛି। ଏମିତି କରିବା ଆବଶ୍ୟକତା ଅଛି।
ନନା ଗୋଟେ vlog ହଉଛି ଆଉ।
ନନା, କ'ଣ କହିବେ ନୂଆ ବର୍ଷ ପାଇଁ?
ସତ କହିବି ନା ମିଛ କହିବି? ସତ କହିବି ତ?
ସତ କହିବେ।
ଆଜି ଯେଉଁ ପବିତ୍ର ଆମେ ଯେଉଁ ଦିବସ ଯେଉଁ ପାଳନ କରୁଛେ, ଇଏ ଆମ ପାଇଁ ନୂଆ ବର୍ଷ ନୁହଁ। ଆମ ପାଇଁ ହେଉଛି ପଣା ସଂକ୍ରାନ୍ତି, ଆମେ ଯାହାକୁ କହୁଛେ ଉତ୍କଳୀୟ ପରମ୍ପରା ବା ଶାସ୍ତ୍ରୋକ୍ତ ପରମ୍ପରା। ଆମେମାନେ ନିଜ ଶାସ୍ତ୍ରକୁ ଭୁଲି ଯାଇ ଫରେନର ଯେଉଁ ପରମ୍ପରା ଯେଉଁ ଅଛି, ଆମେ ତାକୁ ସମସ୍ତେ ଅନୁକରଣ କରୁଛେ, ଅନୁକରଣ ବା ଅନୁସରଣ କରୁଛେ। କିନ୍ତୁ ଆମେ ଆଜି ଦିବସକୁ ଯଦି ବା ସମସ୍ତେ ଆଡ଼ମ୍ବର ସହକାରେ ପାଳନ କରୁଛେ, କିନ୍ତୁ ଆମର ନିଜସ୍ୱ ପରମ୍ପରା, ଯାହା ଆମର ଯେଉଁ ପରମ୍ପରା, ଧର୍ମଶାସ୍ତ୍ର ପରମ୍ପରା, ତାକୁ ମଧ୍ୟ କେହି ଭୁଲିବା ନାହିଁ। ଆଜି ମଧ୍ୟ ଆପଣମାନେ ପାଳନ କରନ୍ତୁ ଏବଂ ସେଦିନକୁ ଯେଉଁଟା ଆମ ଶାସ୍ତ୍ରୋକ୍ତ ପ୍ରମାଣ ଯେଉଁ ରଖାଗଲା ପଣା ସଂକ୍ରାନ୍ତି, ସେଦିନକୁ ମଧ୍ୟ ଆମେ ସମସ୍ତେ ଏଇଭଳି ଭାବରେ ଏକତା ଭାବରେ ମିଶି ଭାଇଚାରାକୁ ରକ୍ଷା କରି ସେଦିନକୁ ମଧ୍ୟ ପାଳନ କରିବା ନୂଆବର୍ଷ ଭାବରେ। ମୁଁ ଏଇଆ ହିଁ କହିବି, ଆଜି ମଧ୍ୟ ପାଳନ କରନ୍ତୁ, ସେଦିନ ମଧ୍ୟ ପାଳନ କରନ୍ତୁ। ଏବଂ ଆଜି ଯେଉଁ ବିଶେଷ ଭାବରେ ବୁଧବାର ଅଛି ବୋଲି ଯେଉଁ ସମସ୍ତେ ପଶୁବଦ୍ଧ କରିକି ଆମେ ଯେଉଁ ଏନ୍ଜୟ କରୁଛେ, ସେଥିରୁ ନିବୃତ୍ତ ରୁହନ୍ତୁ। ସେଭଳି ଭାବରେ ଏଇ ଦିବସକୁ ଆମେ ଭଗବାନଙ୍କ ଚର୍ଚ୍ଚା କରିବା ବା କୌଣସି ପାରାୟଣ ମାଧ୍ୟମରେ ଆନନ୍ଦ ସହକାରେ ନୂଆବର୍ଷକୁ ଆମେ ଅନୁଭବ କରିବାର ଅଛି। ତ ଆମେ କୁପଥରୁ ଦୂରେଇ ଆସି ସୁପଥରେ ରହିଲେ ସମସ୍ତ ଉପକାର ହେବେ ଏବଂ ବିଶ୍ୱର ମଧ୍ୟ କଲ୍ୟାଣ ହେବ। ଏତିକି, ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭଲ ହେଇଛି ନା?
ବଢ଼ିଆ ପଏଣ୍ଟ।
ଦେଖନ୍ତୁ, ମୁରୁଜରେ କେମିତି ଶିବ ପାର୍ବତୀଙ୍କ ଚିତ୍ର କାଟିଛନ୍ତି ଗ୍ରାମବାସୀମାନେ, ଭଉଣୀମାନେ ବହୁତ ସୁନ୍ଦର ଭାବେ ଆଙ୍କିଛନ୍ତି। ନନା ଆସିକି ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଯଜ୍ଞ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗ୍ରାମବାସୀମାନେ, ମା ମାନେ, ଭାଉଜମାନେ ସମସ୍ତେ ଅଛନ୍ତି, ରେଡ଼ି ହେଇକି ଅଛନ୍ତି। କେତେବେଳେ ପୂଜା ଷ୍ଟାର୍ଟ ହେବ, ମାଆଙ୍କୁ ଆରାଧନା କରିବେ ଆଉ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଆମେ ବି ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ସେଥିପାଇଁ ଟୀକା ମଧ୍ୟ ସମସ୍ତଙ୍କୁ ଡାକି ଦେଉଛନ୍ତି। ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଆମେ ସମସ୍ତଙ୍କର ଶୁଭକାମନା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ଇଂରାଜୀ ନବବର୍ଷ ସମସ୍ତଙ୍କର ଭଲରେ କଟୁ, ଏତିକି ଆମେ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କର ପସନ୍ଦର ଚ୍ୟାନେଲ୍, ଆଉ ନିଶ୍ଚିତ ଆଗକୁ ଆମେ ଯାଇପାରିବୁ, ଖୁସିରେ ରହିପାରିବୁ। ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କ ନିକଟରେ ଟୀକା ଦେଖନ୍ତୁ ପ୍ରାର୍ଥନା କରୁଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ପୃଥିବୀବାସୀଙ୍କର ମଙ୍ଗଳ କାମନା କରୁଛନ୍ତି। ଆମେ ମଧ୍ୟ ଚ୍ୟାନେଲ୍ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ବହୁତ ଖୁସି ଲାଗିଲା। ଲିଙ୍ଗପଡ଼ା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଶିକ୍ଷା ସେମାନେ ଦେଉଛନ୍ତି ସମାଜକୁ, ନିଶ୍ଚିତ ସମାଜ ନିଶ୍ଚିତ ଏଇ କଥାକୁ ମାନିବ। ଯୁବପିଢ଼ିମାନେ ନିଶ୍ଚିତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କିଛି ଶିକ୍ଷା କରିବେ। ମୌଜ ମଜଲିସ୍ ତ ଆମେ ସବୁବେଳେ କରୁଛେ, କିନ୍ତୁ ଗୋଟିଏ ଦିନ ଯେଉଁ ନବବର୍ଷ ଆମେ ପାଳନ କରୁଛେ, ପଶୁ ହତ୍ୟା ନ କରି, ଜୀବ ହତ୍ୟା ନ କରି, ଅନ୍ୟକୁ ଖୁସି ଦେଇ, ଅନ୍ୟ ମନରେ ଭଲ ଭାବନା ସଞ୍ଚାରିତ କରି ଆମେ ଏଇ ନବବର୍ଷ ପାଳନ କରିବା ଆଉ ମାଆଙ୍କ ନିକଟରେ ହିଁ ପାଳନ କରିବା। ମାଆଙ୍କୁ ଭକ୍ତି କରିବା, ଆରାଧନା କରିବା ଆଉ ସତ୍ ଚିନ୍ତା କରିବା ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ସଂଘର୍ଷ କରିବା। ନିଶ୍ଚିତ ବହୁତ ଭଲ। ଗ୍ରାମବାସୀମାନେ ଆଗେଇ ଯାଆନ୍ତୁ।
ହଁ ନା, ମାଆଙ୍କୁ ଜଣାଇଲ, କ'ଣ କହିଲ ସମସ୍ତେ?
ସମସ୍ତେ ଭଲରେ ରୁହନ୍ତୁ ଫାଷ୍ଟ। ଏମିତି ସମସ୍ତେ ଏଇ ପୂଜା ବଡ଼ ଭଲ ଦିନରେ, ଗୋଟେ ନୂଆ ବର୍ଷରେ ଏମିତି ହିଁ ପୂଜା କରନ୍ତୁ, ସମସ୍ତଙ୍କୁ ଖୁସି ଲାଗିବ, ଆନନ୍ଦ ବି ମିଳିବ।
ମାନେ କୁଆଡ଼େ ନ ବୁଲିକି ମନ୍ଦିରକୁ ପୂଜା କରିବାଟା ଭଲ ନାଇଁ କି?
ଯାଇତେ ଇଚ୍ଛା ହଉନି।
ତମେ ତାହେଲେ କାରଣ ଯିବନି ଏଥର ବୁଲାବୁଲି?
ନା।
ମନ୍ଦିର ପୂଜା କରିବ। ଠିକ୍ ଅଛି, ବହୁତ ବଢ଼ିଆ କଥା।
ନେଇ ଆସିବ ମୁଁ ବାସ୍।
ହଉ, କେମିତି ଲାଗୁଛି ଗାଁ?
ବହୁତ ଖୁବ ବଢ଼ିଆ ଲାଗୁଛି।
ସମସ୍ତ
ଝିଅ ବେଳେ ରଙ୍ଗ କରୁଥିଲୁ, ଆଉ ବାହା ହେଇସାରିଲା ପରେ ତ ସବୁ ଚେଞ୍ଜ ହେଇଯାଏ ଆଉ।
ଏମିତି ପୂଜା କରୁଛ ଲାଗୁଛି ଘର ବାହାରେ?
ଆଜି ଟିକେ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ସତ କଥା।
ହଉ, ଆସ।
ଭୋଗ ନେଇ ଆସ।
ଆଉ ଦେଖନ୍ତୁ କେମିତି ମା ମାନେ, ମାଉସୀ ମାନେ, ପିଲା ଛୁଆ ସମସ୍ତେ ଦେଖନ୍ତୁ ଖୁସି ହେଉଛନ୍ତି। ଗୌତମ ଭାଇ ପ୍ରସାଦ ବାଣ୍ଟି ଚାଲିଛନ୍ତି ଛୁଆମାନଙ୍କୁ, ଭକ୍ତମାନଙ୍କୁ, ଗ୍ରାମବାସୀଙ୍କୁ, ପଥିକମାନଙ୍କୁ, ସମସ୍ତଙ୍କୁ ବାଣ୍ଟି ଚାଲିଛନ୍ତି। କେତେ ଖୁସିର ସହିତ ବାଣ୍ଟୁଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ଭାଇଙ୍କ ମନ ଭିତରେ କେତେ ଖୁସି ରହିଛି। ଆମେ ନୂଆ ବର୍ଷ ପାଳନ କରୁଛୁ, ଅନ୍ୟ ମୁହଁରେ ଖୁସି ଦେଇ ଆମେ ପାଳନ କରିବା। ଦେଖନ୍ତୁ, ପୂଜା କରିବା, ମାଆଙ୍କ ପାଖରେ ଆମେ ସମୟ କାଟିବା। ଦେଖନ୍ତୁ, ସାଲୁ ଶୋଇଛି ଆଉ ଭାଉଜ ଜଣେ ବସିଛନ୍ତି, ଆମର ଗ୍ରାମବାସୀ ଭାଉଜ। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ସାଲୁକୁ ଧରିଛନ୍ତି, ସ୍ନେହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସାଲୁ ବଡ଼ ହେଇ ଭଲ ମଣିଷ ହଉ।
ଏପଟେ ଅନେଇ ଦେଲ। ତମ ନାଁ କ'ଣ? ତମ ନାଁ?
ଆୟୁଷ୍ମାନ ଭୂୟାଁ।
ତମ ନାଁ?
ପିଏସ୍ ଆରାଧ୍ୟା ରାଣା।
ତମ ଭଉଣୀ ନା? ସେ ପଢୁଛୁ ନା? କୋଉ କ୍ଲାସ୍? ପଢୁନି। ତମେ ପଢୁଛ? କୋଉ କ୍ଲାସ୍?
ଦ୍ୱିତୀୟ।
ଦ୍ୱିତୀୟ। ଏଇଠି ତମ ଘର? ଆଜି ପୂଜା ହଉଛୁ?
ପୂଜା।
ଖାଇଦିଅ, ଖାଇଦିଅ। ମନ ଖୁସି ଅଛି ନା? ଆଜି ନୂଆ ବର୍ଷ ନା? ଆଉ ଫିଷ୍ଟ ଫିଷ୍ଟ ହଉଛି ନା ଘରେ? ହଉଛି। ଆ ବଢ଼ିଆ। ଆଉ କୁନି ମୁନି ଚୁନି ସବୁ ଆସୁଛନ୍ତି। ଆନା କୁନି, ଆନା ପୁନି, ଆନା ଚୁନି। ଖୋଇଦିଅ, ଖୋଇଦିଅ, ଭଉଣୀକି ଖୋଇଦିଅ। ତମେ ପଢୁଛ ନା? ପଢୁଛ ନା? କୋଉ କ୍ଲାସ୍ ହେଲା? 5। ତୋର? 4, 3। ବଢ଼ିଆ। ମନ ଦେଇ ପଢୁଛ ନା ବୁଲୁଛ? ପଢୁଛ ତ? କୋଉ ସ୍କୁଲର?
ଆମେ ସରସ୍ୱତୀ।
ହେ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତମେ?
ଆମେ ଏଇଠି ବାଲେଶ୍ୱର।
ବାଲେଶ୍ୱର। ସିଏ?
ବାଲେଶ୍ୱର।
ବାଲେଶ୍ୱର। ସିଏ?
ସିଏ ହଉଛି ଟ୍ୟୁସନ ହଉଛି, ଯାଇନି ସ୍କୁଲ।
ଛୋଟ ଛୁଆ ଯାଇନି। ଆଉ ବହୁତ ବଢ଼ିଆ। ଟିକେ ଦେଖୁଛ? 1, 2। ଆଉ ତମେ ଦେଖୁଛ? ନଟିଆ ଦେଖୁଛ? ଗୁଡ୍। ଇଏ ଦେଖୁଛ? ଏ କୁଟୁରିଟା, କୁଟୁରି ଦେଖୁଛି। କମେଡି କାର୍ଟୁନ ଖାଲି ଦେଖୁଛୁ ନା?
ଟିଭିର କାର୍ଟୁନ ଦେଖୁ ନହେଲେ।
ପଢୁଛ ନା ପାଠ ବେଶୀ ନା ବେଶୀ ମୋବାଇଲ ଇଏ କରୁଛ?
ହଁ, ପଢ଼ିବ, କମ୍ ମୋବାଇଲ ଦେଖିବ, ହେଲା।
ବର୍ତ୍ତମାନ ଆମେ ଗାଁ ବୁଲି ସାରିଲୁ, ବର୍ତ୍ତମାନ ଆମେ ଫେରିବୁ ଘରକୁ।
ଆସ।
ବହୁତ ଭଲ ଲାଗିଲା। ଲିଙ୍ଗପଡ଼ା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ପରମ୍ପରା ଆଗାମୀ ଦିନରେ ବଜାୟ ରଖନ୍ତୁ ଆଉ ସମସ୍ତଙ୍କୁ ଭଲ ବାର୍ତ୍ତା ବାଣ୍ଟି ଚାଲନ୍ତୁ। ନବବର୍ଷଟି ସମସ୍ତଙ୍କର ଭଲରେ କଟୁ, ଏତିକି ଆମେ ଚ୍ୟାନେଲ୍ ତରଫରୁ କାମନା କରୁଛୁ।